ଦଶହରା ଆସିଛି, ହେଲେ ଦଶହରାରେ ଜମୁଥିବା ବେପାର ଏଥର ମାନ୍ଦା ପଡ଼ିଯାଇଛି। ପୂଜା ମଣ୍ଡପକୁ କେହି ଆସୁନଥିବାରୁ ଉଠା ଦୋକାନୀ ଓ ବୁଲା ବିକାଳିଙ୍କ ବେପାର ଠପ୍ ହୋଇଯାଇଛି। ସେପରି ଘର ଘର ବୁଲି ଘରକରଣା ସାମଗ୍ରୀ ବିକୁଥିବା ବୁଲା ବିକାଳିଙ୍କର ସାମଗ୍ରୀ ମଧ୍ୟ କରୋନା ଭୟରେ କେହି କିଣୁନାହାନ୍ତି।
ଏଥର ଦଶହରା ଉଠା ଦୋକାନୀ ଓ ବୁଲା ବିକାଳିଙ୍କୁ ନିରାଶ କରିଛି। କରୋନା କଟକଣା ଭିତରେ ମା ଦୁର୍ଗାଙ୍କ ପୂଜା କେବଳ ଭକ୍ତଙ୍କୁ କଷ୍ଟ ଦେଇଛି ତା ନୁହେଁ, ଉଠା ଦୋକାନୀ ଓ ବୁଲା ବିକାଳିଙ୍କ ବେପାର ବି ଠପ୍ କରିଦେଇଛି।
ଏହି ଦଶହରା ସମୟ ଛୋଟ ଛୋଟ ବ୍ୟବସାୟୀମାନଙ୍କ ପାଇଁ ବୋନସ୍ ସଦୃଶ ହୋଇଥାଏ। ହେଲେ କରୋନା ମାଡ଼ରେ ଚଳିତ ବର୍ଷ ଛୋଟ ବ୍ୟବସାୟୀମାନଙ୍କ ବ୍ୟବସାୟ ଠପ୍, ଜନଶୂନ୍ୟ ହୋଇପଡ଼ିଛି ପୂଜା ମଣ୍ଡପ।
କଟକ ଭୁବନେଶ୍ୱର ପୂଜା ପେଣ୍ଡାଲ ଆଗରେ ଖାଁ ଖାଁ ଗୋଡ଼ାଉଛି। ପୂଜା ପେଣ୍ଡାଲ ପାଖରେ ଉଠା ଦୋକାନୀ, ବେଲୁନବାଲା, ଖେଳଣା ଦୋକାନର ପସରା ମିଳିଛି। ହେଲେ କରୋନା କଟକଣା ଯୋଗୁଁ କେହି ପୂଜା ପେଣ୍ଡାଲକୁ ଆସୁନାହାନ୍ତି, ଆଉ କିଣାକିଣି କରିବ କିଏ? ଲକଡାଉନ ପରେ ଦଶହରାରେ ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିବା ବୁଲାବିକାଳି କେବଳ ଭାଗ୍ୟକୁ ନିନ୍ଦି ଚୁପ୍ ରହୁଛନ୍ତି।
ଆଗରୁ ଯେମିତି 14,000, 15,000, 20,000, 30,000 ବେପାର ହେଉଥିଲା, ଏବେ ତ 1000 ଟଙ୍କା କରିବାକୁ ବହୁତ କଷ୍ଟ ହେଉଛି। ମାନେ ଏତେବେଳକୁ ଆମର ଦୋକାନରେ ଭିଡ଼ ହେବା କଥା, ଏବେ ତ ଭିଡ଼ ନାହିଁ କି ପିଲା କେହି ନାହାନ୍ତି, ଏକୁଟିଆରେ ସବୁ କିଛି କରୁଛ। ମାନେ ଦେଖୁଛ, ରାସ୍ତା ଫାଙ୍କା, ସବୁ ଫାଙ୍କା।
ପାର୍ବଣ ଋତୁରେ ଲୋକେ ଘରକରଣା ସାମଗ୍ରୀ କିଣାକିଣି କରିଥାନ୍ତି। ତେଣୁ ବାହାର ରାଜ୍ୟରୁ ଦଶହରାରେ ବେପାର କରିବାକୁ ଆସିଥାନ୍ତି ବୁଲାବିକାଳି। ନିଜ ସାମଗ୍ରୀ ଧରି ଘରକୁ ଘର ବୁଲି ବିକିବାକୁ ସେମାନେ ଚେଷ୍ଟା କଲେ ବି କେହି କିଣୁନାହାନ୍ତି। ସେମାନେ ଆଣିଥିବା ସାମଗ୍ରୀ ସେମିତି ତାଙ୍କ ପାଖରେ ରହିଥିବା କହିଛନ୍ତି ବେପାରୀ।
ଲୋକଙ୍କ ଘରେ ଘରେ ବସିକିରି ଆମେ ବିକିକିରି ଆସୁ, କିନ୍ତୁ ଘରକୁ ବି ଗଲେ ଲୋକେ ଘରୁ ବାହାରିକିରି ବି ନେଉନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଇଆଡ଼େ ସିଆଡ଼େ ଛାଇ ଦେଖିକିରି ବସି ପଡ଼ୁଛୁ।
ये तो पूजा बाजार बंद है। पूजा बाजार में तो बिक्री होने से अभी तो बंद है। अभी तो हम जाता है, घूम घूम को आता है, कुछ भी बिक्री नहीं होता है।
ଦଶହରାରେ ଭଲ ରୋଜଗାର କରିବା ଆଶା ନେଇ ବାହାର ରାଜ୍ୟରୁ ଅନେକ ବୁଲା ବେପାରୀ ଓଡ଼ିଶାକୁ ଆସିଥାନ୍ତି। ହେଲେ ଏଥର କରୋନା କଟକଣା ଛୋଟ ବ୍ୟବସାୟୀଙ୍କୁ ଶକ୍ତ ଧକ୍କା ଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।